ନମସ୍କାର। ସାରା ବିଶ୍ୱରେ ଏବେ ହକିର ଫିଭର। କିଏ ଜିତିବ ହକିର ଟ୍ରଫି? ଫାଇନାଲକୁ ଯିବ କିଏ? କାହାର ରହିଛି ଭଲ ପରଫର୍ମାନ୍ସ? କିଏ ମାରିବ ବାଜି? ଏନେଇ ଆମର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ମିତା। ଭାରତର ଆଶା ମଉଳିଛି। ଓଡ଼ିଶାରେ ହକି ବିଶ୍ୱକପ୍ ଜିତିବାକୁ ଦେଖୁଥିବା ସ୍ୱପ୍ନ ଅଧାରେ ରହିଛି। କ୍ରସ୍ଓଭର ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଠାରୁ ସୁଟ୍ଆଉଟ୍ରେ ହାରି ବିଶ୍ୱକପ୍ରୁ ବିଦାୟ ନେଇଛି ଭାରତ। କ୍ରସ୍ଓଭରର ପର୍ଯ୍ୟାୟ ଶେଷ ପରେ ଆଜିଠୁ ଆରମ୍ଭ ହୋଇଛି କ୍ୱାର୍ଟର ଫାଇନାଲ। ଆଜିର କ୍ୱାର୍ଟର ଫାଇନାଲରେ ଦୁଇଟି ମ୍ୟାଚ୍ ଖେଳାଯିବ। କଳିଙ୍ଗ ଷ୍ଟାଡିୟମରେ ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆ ସ୍ପେନ୍ ଓ ଦ୍ୱିତୀୟ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ବେଲଜିୟମକୁ ଭେଟିବ ନ୍ୟୁଜିଲାଣ୍ଡ। ସିଧାସଳଖ କ୍ୱାର୍ଟରରେ ପ୍ରବେଶ କରିବା ପରେ ସେମିଫାଇନାଲରେ ନିଜ ସ୍ଥାନ ପକ୍କା କରିବା ପାଇଁ ଅପେକ୍ଷାରେ ଅଛନ୍ତି ଅଷ୍ଟ୍ରେଲିଆ ଏବଂ ବେଲଜିୟମ। ବିଶ୍ୱର ମାନ୍ୟତା ଦୃଷ୍ଟିରୁ ତଥା ସେମାନଙ୍କ ଭଲ ପ୍ରଦର୍ଶନ ଯୋଗୁଁ ସେମାନେ ଟ୍ରଫିର ଦାବିଦାର ରହିଛନ୍ତି। ସେହିପରି ଆସନ୍ତାକାଲି ତୃତୀୟ କ୍ୱାର୍ଟରରେ ନେଦରଲ୍ୟାଣ୍ଡ ଦକ୍ଷିଣ କୋରିଆ ଏବଂ ଚତୁର୍ଥ ତଥା ଶେଷ କ୍ୱାର୍ଟରରେ ଇଂଲଣ୍ଡ ସହ ଜର୍ମାନୀ ମୁହାଁମୁହିଁ ହେବ। ଗତକାଲିର କ୍ରସ୍ଓଭର ମ୍ୟାଚ୍ର ମୁକାବିଲାରେ ଆର୍ଜେଣ୍ଟିନାକୁ ସୁଟ୍ଆଉଟ୍ରେ ପରାସ୍ତ କରି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଥିଲା ଦକ୍ଷିଣ କୋରିଆ। ଆସନ୍ତୁ ବଡ଼ ସ୍କ୍ରିନ୍ରେ ନଜର ପକାଇବା କେଉଁ ଦଳ କ୍ୱାର୍ଟରକୁ ଯାଇଛି। ଅଷ୍ଟ୍ରେଲିଆ, ସ୍ପେନ୍, ବେଲଜିୟମ, ନ୍ୟୁଜିଲାଣ୍ଡ, ସେହିଭଳି ନେଦରଲ୍ୟାଣ୍ଡ, ଦକ୍ଷିଣ କୋରିଆ, ଇଂଲଣ୍ଡ ଏବଂ ଜର୍ମାନୀ। ମୁଁ ଆମ ବଡ଼ ସ୍କ୍ରିନ୍ରେ ପୁଣି ଥରେ କହି ରଖୁଛି, 8ଟି ଦଳ କ୍ୱାର୍ଟର ଫାଇନାଲକୁ ଯାଇଛନ୍ତି। ସେମାନେ ହେଉଛନ୍ତି Australia, New Zealand, Netherland, Belgium, Netherland, ଦକ୍ଷିଣ କୋରିଆ, ଜର୍ମାନୀ, ଇଂଲଣ୍ଡ। ଆଜିର କ୍ୱାର୍ଟର ଆଜିର ହେଉଛି, ଆଜି ଦୁଇଟି ମ୍ୟାଚ୍ ଅନୁଷ୍ଠିତ ହେବ। ଆଜିର କ୍ୱାର୍ଟରରେ ଖେଳିବେ ଅଷ୍ଟ୍ରେଲିଆ, ସ୍ପେନ୍, ବେଲଜିୟମ, ନ୍ୟୁଜିଲାଣ୍ଡ। ଆଜିର ମ୍ୟାଚ୍ରେ ଦେଖିବାକୁ ଗଲେ ଅଷ୍ଟ୍ରେଲିଆର ପଲ୍ଲା ଭାରି ରହିଛି। ଏହି ଟୁର୍ଣ୍ଣାମେଣ୍ଟରେ ସବୁଠାରୁ ଅଧିକ ପଦ ହାସଲ କରିଥିବା ଦଳ ହେଉଛି ଅଷ୍ଟ୍ରେଲିଆ। ଏହି ଦଳ 1986, 2010 ଓ 2014ରେ ଚାମ୍ପିୟନ ହୋଇଥିବା ବେଳେ 2002 ଓ 2006ରେ ରନର୍ସଅପ୍ ରହିଥିଲା। ସେହିପରି 1978, 1982, 1990, 1994 ଓ 2018ରେ ବ୍ରୋଞ୍ଜ ପଦକ ମଧ୍ୟ ହାସଲ କରିଛି ଦଳ। ସେହିପରି ଦ୍ୱିତୀୟ କ୍ୱାର୍ଟରରେ ଡିଫେଣ୍ଡିଂ ଚାମ୍ପିୟନ ବେଲଜିୟମକୁ ଭେଟିବ ନ୍ୟୁଜିଲାଣ୍ଡ। ଏଫ୍ଆଇଏଚ୍ ରାଙ୍କିଙ୍ଗରେ ଦ୍ୱିତୀୟ ସ୍ଥାନ ବଜାୟ ରଖିବା ଲକ୍ଷ୍ୟରେ ରହିଛି ବେଲଜିୟମ ଦଳ। ଅନ୍ୟପକ୍ଷେ ଭାରତକୁ ପରାସ୍ତ କରିବା ପରେ ନ୍ୟୁଜିଲାଣ୍ଡର ମନୋବଳ ବହୁ ଉପରେ ରହିଛି। ତେଣୁ ମୁକାବିଲାର ସଂଘର୍ଷପୂର୍ଣ୍ଣ ହେବା ଆଶା କରାଯାଉଛି। ଆଜିର ଦଳ ଯେଉଁ 8ଟି ଦଳ ଖେଳୁଛନ୍ତି, ସେମାନଙ୍କ ମଧ୍ୟରେ ରହିଛନ୍ତି Australia, Germany, Spain, Belgium, New Zealand, Netherland, ଦକ୍ଷିଣ କୋରିଆ, ଇଂଲଣ୍ଡ, ଜର୍ମାନୀ। ଆଜି କ୍ୱାର୍ଟର ଖେଳିବେ ଅଷ୍ଟ୍ରେଲିଆ ସହ ସ୍ପେନ୍, ବେଲଜିୟମ ସହ ନ୍ୟୁଜିଲାଣ୍ଡ। ଅଷ୍ଟ୍ରେଲିଆ ସହ ସ୍ପେନ୍, ବେଲଜିୟମ ସହ ନ୍ୟୁଜିଲାଣ୍ଡ। ଦେଖିବା ଆଜିର କ୍ୱାର୍ଟର ଖେଳିବେ। କାଲି 25 ତାରିଖରେ ଆଉ ଦୁଇଟି କ୍ୱାର୍ଟର ଫାଇନାଲ ରହିଛି। ଆଜିର କ୍ୱାର୍ଟରରେ ମୁହାଁମୁହିଁ ହେବେ ଅଷ୍ଟ୍ରେଲିଆ ସହିତ ସ୍ପେନ୍, ବେଲଜିୟମ ସହିତ ନ୍ୟୁଜିଲାଣ୍ଡ। ଚଳିତ ହକି ବିଶ୍ୱକପ୍ରୁ ବାଦ୍ ପଡ଼ିଛି ଭାରତ। ଭାରତର ଟ୍ରଫି ଜିତିବାର ଆଶା ମଉଳି ଯାଇଛି। ଚଳିତ ହକି ବିଶ୍ୱକପ୍ରେ କ୍ୱାର୍ଟର ଫାଇନାଲ ପର୍ଯ୍ୟାୟ ମଙ୍ଗଳବାର ଦିନ କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହେଉଛି। ପ୍ରଥମ କ୍ୱାର୍ଟର ଫାଇନାଲରେ ଅଷ୍ଟ୍ରେଲିଆକୁ ସ୍ପେନ୍ ଏବଂ ଦ୍ୱିତୀୟ କ୍ୱାର୍ଟର ଫାଇନାଲରେ ବେଲଜିୟମକୁ ଭେଟିବ ନ୍ୟୁଜିଲାଣ୍ଡ। 25 ତାରିଖରେ ଅନ୍ୟ ଦୁଇଟି କ୍ୱାର୍ଟର ଫାଇନାଲ ଆୟୋଜିତ ହେବ। ଟୁର୍ଣ୍ଣାମେଣ୍ଟରେ ସବୁଠାରୁ ଅଧିକ ପଦକ ହାସଲ କରିଥିବା ଦଳ ହେଉଛି ଅଷ୍ଟ୍ରେଲିଆ। 1986, 2010, 2014ର ଚାମ୍ପିୟନ ରହିଛି। ତିନି ତିନି ଥର ଚାମ୍ପିୟନ ହୋଇଛି, 10 ଥର ପଦକ ହାସଲ କରିଛି। ତା ଭିତରେ ରହିଛି 2002, 2006ରେ ରନର୍ସ ଅପ୍ ହୋଇଛି। 1978, 1982, 1990, 1994, 2018ରେ ତୃତୀୟ ସ୍ଥାନରେ ରହି ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ସେଭଳି କହି ରଖୁଛୁ, ହକି ବିଶ୍ୱକପ୍ ନେଇ ଅଧିକ ଆଲୋଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ସୁଶାନ୍ତ ବେହେରା। ସୁଶାନ୍ତ ବାବୁ, ଆପଣଙ୍କୁ ନ୍ୟୁଜ୍ 8କୁ ସ୍ୱାଗତ କରୁଛି।
Thank you.
ହଁ।
କୁହନ୍ତୁ, କୁହନ୍ତୁ।
ହଁ ସାର୍, ଆପଣଙ୍କୁ ଆମର ପ୍ରଶ୍ନ ହେଉଛି ଯେ ହକି ବିଶ୍ୱକପ୍ରୁ ବାଦ ପଡ଼ିଛି ଭାରତ, ଭାରତୀୟଙ୍କ ସ୍ୱପ୍ନ ଅଧାରେ ରହିଯାଇଛି, କ'ଣ କହିବେ ଆପଣ?
ନିଶ୍ଚିତ ଭାରତ ଯେହେତୁ ଗୋଟେ ମଜବୁତ ଦଳ ଥିଲା, ତାଙ୍କର ସ୍ୱପ୍ନ ତ ଅଧାରେ ରହିଯାଇଛି ସତ, କିନ୍ତୁ ଯେହେତୁ ତାଙ୍କର ପରଫର୍ମାନ୍ସ ଉପରେ ସେମାନେ କନଷ୍ଟାଣ୍ଟ ରଖିପାରିନଥିଲେ ଏବଂ ତାଙ୍କର କୋଅର୍ଡିନେସନ ଅଭାବ ଥିଲା, ତେଣୁ ଏ କୋଅର୍ଡିନେସନ ଅଭାବ ପାଇଁ ଭାରତୀୟ ଦଳ ତାଙ୍କର ପଦକ ଅଭିଯାନରୁ ତାଙ୍କର ଅଭିଯାନ ମାନେ ତାଙ୍କର ସରିଛି, ଯେହେତୁ ତାଙ୍କ ପଦକ ଆଉ ତାଲିକାରେ ସେମାନେ ନାହାନ୍ତି। କିନ୍ତୁ ତାଙ୍କର ନବମରୁ ନେଇକି ଯୋଉ 15ତମ ସ୍ଥାନ, 16ତମ ସ୍ଥାନ ପାଇଁ ସେମାନେ ସଂଘର୍ଷ କରିବେ। ପ୍ରଥମେ ଜାପାନ ସହିତ, ତାପରେ ଆର୍ଜେଣ୍ଟିନା ସହିତ ଖେଳିବେ। ରାଉରକେଲାରେ ତାଙ୍କର ମ୍ୟାଚ୍ ଅଛି, ତେଣୁ ସେଥିପାଇଁ ସେମାନେ ପ୍ରିପେୟାର ଅଛନ୍ତି ଏବଂ ଭଲ ପ୍ରଦର୍ଶନ କରିବେ ବୋଲି ମୋର ଦୃଢ ବିଶ୍ୱାସ।
ସାର୍, ଆରମ୍ଭରୁ ଭାରତ ଭଲ ଫର୍ମରେ ରହିଥିଲା, କିନ୍ତୁ କ'ଣ ପାଇଁ କ୍ୱାର୍ଟର ଫାଇନାଲକୁ ସିଲେକ୍ଟ ହେଇପାରିଲାନି?
ନିଶ୍ଚିତ ଦେଖନ୍ତୁ, କଥା ମାନେ ସବୁବେଳେ ଯେ ମଣିଷର ସବୁଦିନ ଭଲ ଥିବ ତାହା ନୁହେଁ। ମୁଁ ଗୋଟେ ଜିନିଷ କହିଲି ଯେ ସେମାନଙ୍କର କୋଅର୍ଡିନେସନ ଅଭାବ ରହୁଥିଲା, ଦେଖା ଦଉଥିଲା ପଡିଆ ଭିତରେ, ଏବଂ ଭାରତୀୟ ଦଳଙ୍କର ଯୋଉ ପେନାଲ୍ଟି କର୍ଣ୍ଣର ମଧ୍ୟ ଯୋଉ କନଭର୍ଟ କରିବାରେ ସେମାନେ ଅସଫଳ ହଉଥିଲେ। ତେଣୁ ଡ୍ରାଗ୍ ଫ୍ଲିକର ଉପରେ ଯୋଉ ମାନେ ଡ୍ରାଗ୍ ଫ୍ଲିକରକୁ ଯୋଉ ଅପୋନେଣ୍ଟ ବାଲା, ଯେମିତି ଆମର ଭାରତୀୟ ଦଳ ଗୋଟିଏ ଡ୍ରାଗ୍ ଫ୍ଲିକର ନେଇକି ପଡିଆକୁ ଓହ୍ଲେଇଥିଲା, ଯେହେତୁ ଅପୋନେଣ୍ଟ ବାଲା ତାଙ୍କର ଅପୋନେଣ୍ଟ ଯୋଉ ବି ଟିମ୍ ଥିଲେ ସେମାନେ ଗୋଟିଏ ଡ୍ରାଗ୍ ଫ୍ଲିକରକୁ ମାନେ ରସର, ତାଙ୍କର ଯୋଉ ରସର ରହୁଥିଲେ, ସେମାନେ ତାଙ୍କୁ ଅପୋଜ କରିବା ପାଇଁ, ତାଙ୍କୁ ଅଟକିବା ପାଇଁ ସେମାନେ ସକ୍ଷମ ହଉଥିଲେ, ଯାହା ପାଇଁ କି ଆମର ଡ୍ରାଗ୍ ଫ୍ଲିକର ଫେଲୁଅର ହେବା ଦ୍ୱାରା ଭାରତୀୟ ଦଳ କୋଉଠି ନା କୋଉଠି ପରାଜୟ ବରଣ କରୁଥିଲା। ପରାଜୟ ବରଣ କରିକି କ୍ୱାର୍ଟର ଫାଇନାଲ ଦୌଡ଼ରୁ ବାଦ ପଡିଲା ଏବଂ ପଦକ ଦୌଡ଼ରୁ ବାଦ ପଡିଲା ବୋଲି ମୁଁ କହିବି। ଏବଂ ଆଉ ଗୋଟେ କଥା କହିବି ଯେ ଆମର ଡିଫେଣ୍ଡର ଯୋଉ ଗୋଟେ ଦିଟା ତ୍ରୁଟି କଲେ, ଯାହା ପାଇଁ ଆମେ ଗୋଲ ବରଣ କଲେ, ତେଣୁ ସେଇ ଯୋଉ ଡିଫେଣ୍ଡର ସ୍ପେଶାଲି ନୀଲମ ସଞ୍ଜୀବ ଖେସ୍ ଯଦି ନେକ୍ସଟ ମ୍ୟାଚରେ ଖେଳୁଛନ୍ତି, ତ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ତାଙ୍କୁ ବାର୍ତ୍ତା ଦେବି ଯେ ମେସେଜ ଦେବି ଯେ ଆଟଲିଷ୍ଟ ସେଭଳି ତ୍ରୁଟି ନ କରନ୍ତୁ, ଆଟଲିଷ୍ଟ ଆମେ ଜାପାନଠୁ ଯେମିତି ନ ହାରୁ। ତେଣୁ ନିଜର ଭିତରେ ଗୋଟେ ଶୃଙ୍ଖଳିତ ହେଇକିରି ଖେଳନ୍ତୁ ଏବଂ ନିଜର ଦକ୍ଷତା, ନିଜର ଏଫର୍ଟ ଫୁଲ ଫେଜରେ ଦିଅନ୍ତୁ ଏବଂ ବେଟର ପରଫର୍ମାନ୍ସ କରିକିରି ଆଗକୁ ଯୋଉ ଦୁଇଟି ମ୍ୟାଚ୍ ଅଛି, ଦୁଇଟି ମ୍ୟାଚ୍ ଭଲ ପ୍ରଦର୍ଶନ କରି ନିଜର ଆଟଲିଷ୍ଟ ଯେ ରାଙ୍କିଙ୍ଗ ଟାକୁ ବଜାୟ ରଖନ୍ତୁ। ଏଇଟା ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିବି।
ସାର୍, ଆଗକୁ ଦୁଇଟା ମ୍ୟାଚ୍ ଅଛି ସତ, କିନ୍ତୁ ଫାଇନାଲରୁ କଟିଯାଇଛି। ଭାରତୀୟଙ୍କ ମନରେ ଯୋଉ ଆଶା ଥିଲା ଯେ ଏଥର କିନ୍ତୁ ହକି ଟ୍ରଫି ଭାରତ ନଉ ବୋଲି, କିନ୍ତୁ ହେଇପାରିନି, ତ କ'ଣ କହିବେ ଆପଣ ଆ ଉପରେ?
ଦେଖନ୍ତୁ, ସେମାନଙ୍କର ଆଶା ତ ଥିଲା, ଆଶା ଖାଲି 130 କୋଟି ଲୋକଙ୍କର ଆଶା ଥିଲା। ତେଣୁ ଆଶା ଭିତରେ ଆଶା ତାଙ୍କର ରହିଯାଇଛି ସତ, କିନ୍ତୁ ଯେହେତୁ ସେମାନେ ନିଜେ ଅନୁଭବ କରୁଛନ୍ତି, ସେମାନେ ମଧ୍ୟ ପ୍ରେସରେ ମଧ୍ୟ ପ୍ରେସ କନଫରେନ୍ସରେ ମଧ୍ୟ କହିଛନ୍ତି ଯେ ଆମର ଅନେକ ତ୍ରୁଟି ଥିଲା, ଯୋଉ ତ୍ରୁଟି ମାଧ୍ୟମରେ ଆମେ ତାକୁ ମ୍ୟାଚ୍ ହାରିଛୁ ଏବଂ ଯୋଉ ଯୋଉ ଭୁଲ ସେ କରିଛନ୍ତି, ସେ ଆଗାମୀ ଦିନରେ ସେ ଭୁଲ କରିବେନି। ଆଗକୁ ଆହୁରି ଅନେକ ଇଭେଣ୍ଟ ଅଛି, ତେଣୁ ସେ ଇଭେଣ୍ଟରେ ସେ କେମିତି ବେଟର ପ୍ରଦର୍ଶନ କରିବେ, ସେଥିପାଇଁ ସେମାନେ ମଧ୍ୟ ସଂକଳ୍ପବଦ୍ଧ ହେଇଛନ୍ତି। ତେଣୁ ତାଙ୍କ ତ୍ରୁଟି ସେମାନେ କେମିତି ସୁଧାରିବେ, ସେ ମଧ୍ୟ ଗ୍ରାହମ ରିଡ୍ ମଧ୍ୟ ଯତ୍ନବାନ ହେଇଛନ୍ତି। ଆଗକୁ ଯୋଉ ଦୁଇଟି ମ୍ୟାଚ୍ ଅଛି, ସେ ଦୁଇଟି ମ୍ୟାଚରେ ଭଲ ପ୍ରଦର୍ଶନ କରିବେ ଗ୍ରାହମ ରିଡ୍ଙ୍କ ଦଳ ଏବଂ ହରମନପ୍ରୀତଙ୍କ ଦଳ।
ଆଜ୍ଞା ସାର୍, 8ଟା ଟିମ୍ କ୍ୱାର୍ଟର ଫାଇନାଲକୁ ଯାଇଛି। ତା ଭିତରୁ ଆପଣଙ୍କୁ କିଏ ଲାଗୁଛି ଯେ କୋଉ ଦୁଇଟା ଦଳ ଯିଏକି ଫାଇନାଲରେ ମୁହାଁମୁହିଁ ହେବେ?
ଦେଖନ୍ତୁ, ଯଦି ଆମେ ଦେଖିବା ଯେ ଅଷ୍ଟ୍ରେଲିଆ ହଉ, ଜର୍ମାନ ହଉ, ନେଦରଲ୍ୟାଣ୍ଡ ହଉ, ବେଲଜିୟମ ହଉ, ଏମାନେ ସମସ୍ତେ ବହୁତ ମଜବୁତ ଦଳ ଏବଂ ଶେଷ ପର୍ଯ୍ୟନ୍ତ ମାନେ ଲଢନ୍ତି। ତେଣୁ ଇଏ ଶେଷ ପର୍ଯ୍ୟନ୍ତ ଲଢିବାର ଜଲବା ଯୋଉଟା କି ଆମେ ଭାରତୀୟ ଦଳ ପାଖେ ଦେଖିନଥିଲୁ। ତେଣୁ ନିଶ୍ଚିତ ସେମାନଙ୍କ ପାଖେ ଶେଷ ପର୍ଯ୍ୟନ୍ତ ଲଢିବାର ଯୋଉ ଜୁନୁନ ଅଛି ତାଙ୍କ ପାଖରେ। ତେଣୁ ଅଷ୍ଟ୍ରେଲିଆ ଅଲରେଡି ତିନିଥର ୱାର୍ଲଡ କପ୍ ନେଇଛି। ନେଦରଲ୍ୟାଣ୍ଡ ମଧ୍ୟ ଗଲାଥରକ ରନର୍ସ ଅପ୍ ଟିମ୍ ଥିଲା।
2018ରେ।
ବେଲଜିୟମ ମଧ୍ୟ ଗଲାଥରକର ଲାଷ୍ଟ ୱାର୍ଲଡ କପ୍ ର ୱିନର ଟିମ୍ ଥିଲା। ତେଣୁ ଜର୍ମାନ ମଧ୍ୟ ଦୁଇଥର କପ୍ ନେଇଛି। ତେଣୁ ଏମାନଙ୍କ ପାଖରେ ଦକ୍ଷତା ଅଛି, କୋଉ ମୋମେଣ୍ଟରେ କିଛି ବି କରିପାରିବେ। ତାଙ୍କର ମିଡଫିଲ୍ଡର ଭଲ ଅଛନ୍ତି, ତାଙ୍କର ଡିଫେଣ୍ଡର ଭଲ ଅଛନ୍ତି, ତାଙ୍କର ଫରୱାର୍ଡ ଭଲ ଅଛନ୍ତି ଏବଂ ବେଲଜିୟମ ଦଳ ପାଇଁ ଟିକେ କମଜୋର ଅଛି, କାହିଁକିନା ଆଲେକ୍ଜାଣ୍ଡର ହେଣ୍ଡ୍ରିକ ଯେହେତୁ ଇଞ୍ଜୋର୍ଡ ଅଛନ୍ତି, ତାଙ୍କର ସବୁଠୁ ବେଷ୍ଟ ପ୍ଲେୟର, ଅନୁଭବୀ ଖେଳାଳି। ତେଣୁ ଆଲେକ୍ଜାଣ୍ଡର ହେଣ୍ଡ୍ରିକ ଇଞ୍ଜୋର୍ଡ ରହିବା ଦ୍ୱାରା ନିଶ୍ଚିତ କୋଉଠି ନା କୋଉଠି ତାଙ୍କୁ ଟିକେ ମାନେ ପ୍ରଦର୍ଶନକୁ ନେଇକି ଟିକେ ରହିବ। କିନ୍ତୁ ଆଉ ଗୋଟେ ଜିନିଷ ମୁଁ ଏଠି କହିବି, କୋରିଆ ଦଳ ମଧ୍ୟ କୌଣସି କମ ନାହିଁ। ଏସିଆରୁ ଯୋଉଭଳି ଭାବରେ ଗୋଟିଏ ଦଳ କ୍ୱାର୍ଟର ଫାଇନାଲକୁ ଯାଇଛି ଏବଂ ଘାଇଲା ବାଘ ଭଳି ରହିଛନ୍ତି। କାଲି ତାଙ୍କର ଯୋଉ ଖେଳ ଥିଲା, ତାଙ୍କର ଉଚ୍ଚ କୋଟିର ଖେଳ ପ୍ରଦର୍ଶନ କରିଥିଲେ। ପେନାଲ୍ଟି କର୍ଣ୍ଣର ହଉ, ରାଇଟ ୱିଙ୍ଗସ୍ ହଉ, ଲେଫ୍ଟ ୱିଙ୍ଗସ୍ ହଉ, ମିଡଫିଲ୍ଡ ହଉ, ହର୍ଜନକୁ ପ୍ଲେ କରୁଥିଲେ, ମିଡଫିଲ୍ଡ ମଧ୍ୟ ପ୍ୟାକ୍ ରଖୁଥିଲେ ଏବଂ ଗୋଲକିପର ଯଦି କଥା କହିବି, ସେ ମଧ୍ୟ ଉଚ୍ଚ କୋଟିର ଖେଳ ପ୍ରଦର୍ଶନ କରୁଥିଲେ। ତେଣୁ ଏଇଭଳି କୋଅର୍ଡିନେସନ ଯଦି ଦଳର ରହିବ, ଚାହେ କୋରିଆ ହଉ, ଚାହେ ବେଲଜିୟମ ହଉ, ଚାହେ ଅଷ୍ଟ୍ରେଲିଆ ହଉ, ଚାହେ ନେଦରଲ୍ୟାଣ୍ଡ ହଉ, ଚାହେ ଜର୍ମାନ ହଉ, ଏଇମାନଙ୍କ ଭିତରୁ କିଏ ନା କିଏ ନିଶ୍ଚିତ ଭଲ ପ୍ରଦର୍ଶନ କରିବେ ଏବଂ ଭଲ ପ୍ରଦର୍ଶନ କରି ଭାରତ ମାନେ ୱାର୍ଲଡ କପ୍ ବିଜେତା ହେବେ ବୋଲି ମୋର ଦୃଢ ବିଶ୍ୱାସ।
ସାର୍, ଆପଣ ତ ଜାଣିଥିବେ 10ଟି ପଦକ ହାତେଇଛି ଅଷ୍ଟ୍ରେଲିଆ। ପୂର୍ବରୁ 10ଟି ପଦକ ହାତେଇଛି, ଯୋଉଥିରେ ତିନିଥର ଚାମ୍ପିୟନ ହୋଇଛି, ଚାରିଥର ଚାମ୍ପିୟନ ହୋଇଛି, ଦୁଇଥର ରନର୍ସ ଅପ୍ ରହିଛି ଆଉ ପାଞ୍ଚ ଥର ତୃତୀୟ ସ୍ଥାନରେ ରହିକି ବ୍ରୋଞ୍ଜ ପଦକ ହାସଲ କରିଛି। ମାନେ ଆପଣ କହିପାରିବେ କି ଅଷ୍ଟ୍ରେଲିଆର ଚାନ୍ସେସ୍ ଅଧିକ ରହୁଛି?
ନାଇଁ, ଦେଖନ୍ତୁ, ଅଷ୍ଟ୍ରେଲିଆ ଦଳର ଗୋଟେ ମାଇନସ ପଏଣ୍ଟ ବି ଅଛି। ଅଷ୍ଟ୍ରେଲିଆ ଦଳ ସବୁବେଳେ ଆକ୍ରମଣାତ୍ମକ ଖେଳ ଖେଳେ। ତାଙ୍କର ଷ୍ଟ୍ରାଟେଜି ହଉଛି ଅଲଗା। ସେମାନେ ଫାର୍ଷ୍ଟ କ୍ୱାର୍ଟରରେ ଆଟାକିଂ ଖେଳନ୍ତି ଏବଂ ଫାର୍ଷ୍ଟ କ୍ୱାର୍ଟରରେ ଗୋଲ ମାରିଦେଲା ପରେ ସେମାନେ ପ୍ରତିପକ୍ଷ ଦଳ ଯେତେବେଳେ ଗୋଲ ମାରନ୍ତି, ନିଜର ହାତରେ ମ୍ୟାଚକୁ ରଖିବା ପାଇଁ ନିଜ ପୋଜିସନରେ ବଲ୍ ରଖନ୍ତି। ଯଦି ଅଷ୍ଟ୍ରେଲିଆ ନିଜେ ଫାର୍ଷ୍ଟ କ୍ୱାର୍ଟରରେ ଗୋଲ ଖାଇଯାଉଛି, ତାହେଲେ ଅଷ୍ଟ୍ରେଲିଆ ଦଳ ହାରିବାର ସମ୍ଭାବନାଟା 100% ଥାଏ। ତେଣୁ ଅଷ୍ଟ୍ରେଲିଆ ସବୁବେଳେ ଚାହେଁ ଯେ ଆମେ ଲିଡିଂ ନେଇକି ରହୁ ଏବଂ ସେଇ ଲିଡିଂକୁ ମେଣ୍ଟେନ କରି ଶେଷ ପର୍ଯ୍ୟନ୍ତ ସେମାନେ ଲଢେଇ କରନ୍ତି ଏବଂ ବିଜେତା ହୁଅନ୍ତି। ତେଣୁ ଅଷ୍ଟ୍ରେଲିଆରେ ଇଏ ଗୋଟେ ବହୁତ ବଡ ପଏଣ୍ଟ। ତାକୁ ଅନ୍ୟ ଦଳ ମାନେ ମଧ୍ୟ ଦେଖିଛନ୍ତି ଏବଂ ଦେଖୁଛନ୍ତି ମଧ୍ୟ। ତେଣୁ ନିଶ୍ଚିତ ଏବେ ଯୋଉ କ୍ୱାର୍ଟର ଫାଇନାଲକୁ ଯୋଉ ଆଠଟି ଦଳ ଯାଇଛନ୍ତି, ଏମାନେ ସମସ୍ତେ କିଏ କାହାକୁ କମ ନୁହନ୍ତି। ନିଶ୍ଚିତ ଅଷ୍ଟ୍ରେଲିଆ ଏବଂ ଜର୍ମାନ ଏବଂ ନେଦରଲ୍ୟାଣ୍ଡ ଏମାନଙ୍କ ପଲ୍ଲା ଟିକେ ଭାରି ରହୁଛି। ଏମାନେ କିଛି ନା କିଛି କରିସ୍ମା କରେଇକିରି ବିଜେତା ହବାର ତାଙ୍କ ପାଖରେ କ୍ୱାଲିଟି ରହୁଛି। ସେମାନେ ବିଜେତା ମଧ୍ୟ ହେଇପାରନ୍ତି ବୋଲି ମୁଁ କହିବି।
ସାର୍, ଆପଣଙ୍କ ହିସାବରେ ଅଷ୍ଟ୍ରେଲିଆ, ଜର୍ମାନ ଆଉ ନେଦରଲ୍ୟାଣ୍ଡଙ୍କ ସେମାନଙ୍କ ତିନିଟା ଦଳ ଭିତରୁ କିଏ ଫାଇନାଲକୁ ଯିବା ସିଓର ଆପଣଙ୍କୁ ଲାଗୁଛି? ଭାରତର ଜାତୀୟ ଖେଳ ହେଉଛି ହକି, କିନ୍ତୁ କୋଉଠି ନା କୋଉଠି ଭାରତୀୟ ଦଳ ଏଥିରୁ ବାଦ ପଡିଯାଇଛନ୍ତି। ଆମ ଟିମ୍ ଫାଇନାଲକୁ କଣ ପାଇଁ ଯାଇପାରୁନି? କଣ ଅସୁବିଧା ରହୁଛି ସାର୍?
ଦେଖନ୍ତୁ, ଭାରତୀୟ ଦଳଙ୍କ ପାଖରେ ସବୁ ସମ୍ପୂର୍ଣ୍ଣ ଦକ୍ଷତା ଥିଲା, ଦକ୍ଷତା ଅଛି ମଧ୍ୟ, ଭଲ ପ୍ରଦର୍ଶନ କରୁଛନ୍ତି। କୋଉଠି ନା କୋଉଠି ଆମେ ସବୁବେଳେ ଯୋଉ କହି ଆସୁଛନ୍ତି, ଶୃଙ୍ଖଳିତ ଦଳ ଗୋଟେ, ତେଣୁ ତ୍ରୁଟି ଟିକେ ଟିକେ ଭୁଲ ହୁଏ, ଖେଳ ଭିତରେ କିଛି ନା କିଛି ଭୁଲ ହୁଏ। ତେଣୁ ଗ୍ରାହମ ରିଡଙ୍କର ରଣନୀତି କୋଉଠି ନା କୋଉଠି ଟିକେ ଫେଲୁଅର ହେଇଛି। ଆମେ ଯଦି କହିବା ଯେ ଗ୍ରାହମ ରିଡଙ୍କ ରଣନୀତି ଫେଲୁଅର ହେଇଛି, ତେଣୁ ସେ ମ୍ୟାଚକୁ ଯଦି ହାଲୁକା ଭାବେ ନେଇଥିବେ ତ ତାର ପ୍ରତିଫଳ ସେ ଭୋଗିଛନ୍ତି। ତେଣୁ ଆଗକୁ ସେମାନେ କେମିତି ବେଟର ଟୁ ବେଟର କରିବେ, ତା ପ୍ରତି ଗ୍ରାହମ ରିଡ ମାନେ ତାଙ୍କର ନଜର ରଖିବା କଥା। ତା ସହିତ ହକି ଇଣ୍ଡିଆର ଯିଏ ସଭାପତି ଅଛନ୍ତି ଆମର ଦିଲୀପ ତିର୍କୀ, ସିଏ ମଧ୍ୟ ତାଙ୍କ ପ୍ରତି ନଜର ରଖିବା ଦରକାର। ଯେହେତୁ ପ୍ରଥମ ମାନେ ତାଙ୍କ ନେତୃତ୍ୱରେ ପ୍ରଥମ ଥର ପାଇଁ କି ଓଡିଶାରେ ବିଶ୍ୱକପ୍, ତାଙ୍କ ନେତୃତ୍ୱରେ, ଏତେ ତ ଦ୍ୱିତୀୟ ଥର ହଉଛି, କିନ୍ତୁ ତାଙ୍କ ନେତୃତ୍ୱରେ ବିଶ୍ୱକପ୍ ହଉଛି। ତେଣୁ ବିଶ୍ୱକପ୍ ଗୋଟେ ସମ୍ମାନଜନକ ସ୍ଥିତିକୁ ଆସିବା ପାଇଁ ଭାରତୀୟ ଦଳକୁ ସେ ନିଜେ ଗୋଟେ ଗାଇଡଲାଇନ ଦବା କଥା ଏବଂ ଗୋଟେ ମୋଟିଭେସନାଲ କିଛି ସ୍ପିଚ ଦବା କଥା, ନେ ଯାଇ ଦଳ ତମେ ଖେଳ, ଯାହା ତ ହେଇଯାଇଛି ହେଇଯାଇଛି, କମ ସେ କମ ଏବେ ଯୋଉ ଖେଳ ଦୁଇଟି ଅଛି ସେ ଖେଳରେ ଭଲ ପ୍ରଦର୍ଶନ କରି ଆଟଲିଷ୍ଟ ରାଙ୍କିଙ୍ଗକୁ ବଜାଇ ରଖ। ଇଏ ତାଙ୍କ ତରଫରୁ ଗୋଟେ ମେସେଜ ଯିବା ଦରକାର ଭାରତୀୟ ଦଳ ପାଇଁ। ଇଏ ମେସେଜ ନିଶ୍ଚିତ ଭାରତୀୟ ଦଳ ମନୋବଳକୁ ସୁଦୃଢ କରିବ, ଷ୍ଟ୍ରଙ୍ଗ କରିବ ଏବଂ ନିଶ୍ଚିତ ଦଳ ଏଇ ମୋଟିଭେସନାଲ ସ୍ପିଚ ଦ୍ୱାରା ତାଙ୍କୁ ମଧ୍ୟ ମଜବୁତ ସ୍ଥିତିକୁ ନବ ବୋଲି ମୁଁ ଏଇଟା କହିବି।
ସାର୍, ଆଠଟି ଦଳ ଭିତରୁ ଆପଣଙ୍କୁ କେଉଁ ଦଳ ଷ୍ଟ୍ରଙ୍ଗ ଲାଗୁଛି? ମାନେ କେଉଁ ଦଳ ସେ ଫାଇନାଲକୁ ଯିବା ଲାୟକ ଅଛି ଆପଣଙ୍କୁ ଲାଗୁଛି?
ମୁଁ ତ କହିଲି ଟିକେ ଆଗରୁ ଯେ ଅଷ୍ଟ୍ରେଲିଆ, ନେଦରଲ୍ୟାଣ୍ଡ ଏବଂ ଆପଣଙ୍କ ଜର୍ମାନ, ତେଣୁ ଏମାନଙ୍କ ପାଖରେ ଦକ୍ଷତା ଅଛି। ଯେହେତୁ ବେଲଜିୟମ ପାଖରେ ଦକ୍ଷତା ଥିଲେ ମଧ୍ୟ ଯେ ତାଙ୍କର ଭଲ ପ୍ଲେୟର
ମାନେ ଅଲରେଡି ବେଲଜିୟମ ବାଜି ମାରିଥିଲା।
ହଁ, ନିଶ୍ଚିତ ଯେ ସବୁବେଳେ ଗୋଟେ ଦଳ ଚାମ୍ପିୟନ ହବ ତା ମାନେ ନୁହେଁ। ତେଣୁ ବେଲଜିୟମ ବାଜି ମାରିଥିଲା ସତ, ବେଲଜିୟମ ଗୋଟେ ତାର ସ୍କିମ୍ ବନେଇଥିଲା। 2018ରେ ୱାର୍ଲଡ କପ୍ ନେଲେ, 2019ରେ ସେମାନେ ୟୁରୋପିଆନ କପ୍ ନେଲେ ଏବଂ 2020 ଯୋଉଟା 21ରେ ଯୋଉ ଟୋକିଓ ଅଲିମ୍ପିକ୍ସ ହେଲା, ସେଥିରେ ମଧ୍ୟ ସେମାନେ ଗୋଲ୍ଡ ମେଡାଲ ନେଲେ। ତ ସେମାନେ ତାଙ୍କର ଗୋଟେ ସ୍କିମ୍ ବନେଇଥିଲେ, ଏଇ ସ୍କିମରେ ସେମାନେ ନିଶ୍ଚିତ ସଫଳତା ଲାଭ କରିଛନ୍ତି। ତେଣୁ ଏବେ ତାଙ୍କର ନୂଆ ସ୍କିମ୍ କଣ ବନେଇଛନ୍ତି, ତେଣୁ କଣ ନୂଆ ସ୍କିମରେ ସେମାନେ ପୁଣି ଆଉଥରେ ଏଇ ରଣନୀତି ନେଇକି ପଡିଆକୁ ଓହ୍ଲେଇବେ କି ନାଇଁ ଆଉ କିଛି ନୂଆ ସ୍କିମ୍ ବନେଇଥିବେ, ତେଣୁ ଇଏ ଏବେ ପଡିଆକୁ ଓହ୍ଲେଇଲା ପରେ ଜଣା ପଡିବ। ବଟ୍ ଅଷ୍ଟ୍ରେଲିଆ ଏବଂ ନେଦରଲ୍ୟାଣ୍ଡ, ଜର୍ମାନ ଏବେ ଭଲ ସ୍ଥିତିରେ ଅଛନ୍ତି ଏବଂ ତାଙ୍କ ପାଖରେ ସେ ଦକ୍ଷତା ରହିଛି ୱାର୍ଲଡ କପ୍ ହାତେଇବା ପାଇଁ।
ସାର୍, ଅଷ୍ଟ୍ରେଲିଆ ଆଉ ନେଦରଲ୍ୟାଣ୍ଡ ସେମାନେ ଭଲ ସ୍ଥିତିରେ ରହିଛନ୍ତି।
ଭଲ ସ୍ଥିତିରେ ଅଛନ୍ତି, କାହିଁକି ନା ସେମାନେ ଏପର୍ଯ୍ୟନ୍ତ ଯୋଉ ଯେତେ ବି ମ୍ୟାଚ୍ ଖେଳିଛନ୍ତି, ଭଲ ମାର୍ଜିନରେ ଜିତି ଜିତି ଆସୁଛନ୍ତି ଏବଂ ତାଙ୍କର ବ୍ୟାକ୍ ପିକର ଭଲ ଅଛନ୍ତି, ମିଡଫିଲ୍ଡର ଭଲ ଅଛନ୍ତି, ଗୋଲକିପର ଭଲ ଅଛନ୍ତି ଏବଂ ଅନୁଭବୀ ଖେଳାଳି ମଧ୍ୟ ଅଛନ୍ତି। ଆଉ ଫରୱାର୍ଡ ଲାଇନରେ ସେମାନେ ଦୁଇଟା ଦଳ ଫରୱାର୍ଡ ଲାଇନରେ ବହୁତ ଷ୍ଟ୍ରଙ୍ଗ ଅଛନ୍ତି। ପେନାଲ୍ଟି କର୍ଣ୍ଣର ବନେଇବାରେ ସେମାନଙ୍କ ପାଖରେ ଦକ୍ଷତା ରହୁଛି ଏବଂ ପେନାଲ୍ଟି କର୍ଣ୍ଣରକୁ କନଭର୍ଟ କରିବା ପାଇଁ ତାଙ୍କ ପାଖରେ ଦକ୍ଷତା ରହୁଛି। ଡେଫିନେଟଲି ସେମାନଙ୍କ ପାଖରେ ସେ ଦକ୍ଷତା ଅଛି, ତେଣୁ କୌଣସି ମୋମେଣ୍ଟରେ ସେମାନେ କିଛି ବି କରିପାରନ୍ତି।
ସାର୍, ଆଜି କ୍ୱାର୍ଟର ଫାଇନାଲ ଆରମ୍ଭ ହେଉଛି, ଅଷ୍ଟ୍ରେଲିଆ ଭର୍ସେସ ସ୍ପେନ୍ ଆଉ ବେଲଜିୟମ ଭର୍ସେସ ନ୍ୟୁଜିଲାଣ୍ଡ, କଣ କହିବେ ଉପରେ?
ଅଷ୍ଟ୍ରେଲିଆ ନିଶ୍ଚିତ ଭାବରେ ଗୋଟେ ଭଲ ମାର୍ଜିନରେ ସ୍ପେନକୁ ପରାସ୍ତ କରିବ ଏବଂ ବେଲଜିୟମ ନ୍ୟୁଜିଲାଣ୍ଡ, ଯେହେତୁ ନ୍ୟୁଜିଲାଣ୍ଡ ଗୋଟେ ମଜବୁତ ଦଳକୁ ହରେଇକି ଯାଇଛି, ତେଣୁ ନ୍ୟୁଜିଲାଣ୍ଡ ନିଶ୍ଚିତ ବେଲଜିୟମକୁ ଟକ୍କର ଦବ। କିନ୍ତୁ ଅଷ୍ଟ୍ରେଲିଆ ଭଲ ମାର୍ଜିନରେ ଜିତିକିରି ସେମିଫାଇନାଲ ପ୍ରବେଶ କରିବ। ବେଲଜିୟମ ନ୍ୟୁଜିଲାଣ୍ଡର ମ୍ୟାଚ୍ ଟିକେ ସଂଘର୍ଷପୂର୍ଣ୍ଣ ହବ ବୋଲି ମୋର ଆଶା।
ସାର୍, ଯେଉଁ ଅଷ୍ଟ୍ରେଲିଆର କୋଚ୍ ଯିଏ ରହିଛନ୍ତି, ଅଷ୍ଟ୍ରେଲିଆର ଯିଏ କ୍ୟାପ୍ଟେନ୍ ରହିଛନ୍ତି, ସେମାନେ ଷ୍ଟ୍ରଙ୍ଗ ରହିଛନ୍ତି, ତାହେଲେ ସେମାନେ ଷ୍ଟ୍ରଙ୍ଗ ଅଛନ୍ତି। ତାହେଲେ ଭାରତୀୟ ଅଧିନାୟକ ଯିଏ ନରମି ଯାଇଛନ୍ତି ବୋଧେ, ସେଥିପାଇଁ ଭାରତ ରହିପାରିଲାନି ମ୍ୟାଚ୍ରେ।
ନାଇଁ, ଭାରତୀୟ ଦଳ ନରମି ଯାଇନାହାନ୍ତି। କଥା ହଉଛି ଭାରତୀୟ ଦଳର ରଣନୀତି ଯୋଉ ଫିଲ୍ଡ ଭିତରେ ବନାଉ, ସବୁବେଳେ ଫିଲ୍ଡ ଭିତରେ ରଣନୀତି ଚେଞ୍ଜ କରାଯାଏ। ତେଣୁ ସେ ରଣନୀତିଟାକୁ କେତେ କେତେ ମାତ୍ରାରେ କାର୍ଯ୍ୟକାରୀ କରିବେ ଖେଳାଳି, ସେଟା ହଉଛି କୋଚର କାମ। ତେଣୁ କୋଚ କୋଉଠି ନା କୋଉଠି ଏଥିରେ ଅସଫଳ ହେଇଛନ୍ତି। ଏବଂ ଆମର ଯୋଉ କ୍ରାଉଡ ରହୁଛି, ଆପଣ ଦେଖିଥିବେ ଅନେକ ସମୟରେ କ୍ରାଉଡ ମଧ୍ୟ ଖେଳାଳି ମାନଙ୍କୁ ବହୁତ ଅସୁବିଧାରେ ପକାଏ। ଯେତେବେଳେ ଗୋଲ ହେଇନଥିବ, କିନ୍ତୁ ଦେଖିଲା ବେଳକୁ କ୍ରାଉଡ ବହୁତ ଜୋରରେ ହାଲ୍ଲା କରୁଥିବେ ଏବଂ ସେଇ ସମୟରେ ଯୋଉ ବଲ୍ କିନ୍ତୁ ମୁଭମେଣ୍ଟ ହେଇଯାଇଥାଏ। ତେଣୁ ସେଇ ଯୋଉ କାଉଣ୍ଟର ଆଟାକ୍ କରା ହୁଏ, ଯୋଉଟା କି ଭାରତୀୟ ଦଳ ଏଗେନଷ୍ଟରେ ଆମେ ଦେଖିବାକୁ ମିଳିଛି, ତେଣୁ ସେଇ ଜିନିଷ ଗୁଡାକ ବେଳେ ବେଳେ ବହୁତ ଅସୁବିଧାର ସମ୍ମୁଖୀନ ହବାକୁ ପଡୁଛି ଭାରତୀୟ ଦଳଙ୍କୁ। ଯେହେତୁ ହୋମ ଗ୍ରାଉଣ୍ଡରେ ଖେଳୁଛନ୍ତି, ଗୋଟେ ଚାପରେ ରହୁଛନ୍ତି। ତେଣୁ ତାଙ୍କ ମନରେ ଗୋଟେ ଥିବ ଯେ 20,000 ଦର୍ଶକ ଦେଖୁଛନ୍ତି, 15,000 ଦର୍ଶକ ଦେଖୁଛନ୍ତି, ତେଣୁ ଏଇ ଚାପ ଭିତରେ ଆମେ କେମିତି ଭଲ ପ୍ରଦର୍ଶନ କରିବା। ବେଳେ ବେଳେ ଚାପ ବି ତାଙ୍କୁ ବହୁତ ଅସୁବିଧା କରାଏ। ତେଣୁ ଭାରତୀୟ ଦଳ
ମୁକ୍ତ ହେଇକି ଖେଳିବାକୁ ପ୍ରଧାନମନ୍ତ୍ରୀ ହଉ କି ମୁଖ୍ୟମନ୍ତ୍ରୀ ଆମର କହିଥିଲେ ଯେ ହକି ଟିମ୍ ଦଳଙ୍କୁ, ଭାରତୀୟ ଦଳଙ୍କୁ କହିଥିଲା ଚାପ ମୁକ୍ତ ହେଇକି ଖେଳନ୍ତୁ, ଆମର କୌଣସି ପ୍ରେସର ତାଙ୍କ ଉପରେ ନାହିଁ। କିନ୍ତୁ କଣ ପାଇଁ ଏଭଳି ହେଲା କୋଚ୍?
ନାଇଁ, ଭାରତୀୟ ଦଳର ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ କହିଦେଲେ ତ ହବ ନାହିଁ। ଯିଏ ଦଳରେ ପଡିଆ ଭିତରେ ଖେଳୁଛି, ଦର୍ଶକ ତ ତାଙ୍କୁ କହିନାହାନ୍ତି ନା କି ଦର୍ଶକକୁ ସେମାନେ କହିନାହାନ୍ତି ଯେ ତମେ ଚୁପ୍ ହେଇକି ରହିବ। ଦର୍ଶକ ହଉଛନ୍ତି ଗୋଟେ ଚିୟର ଅପ୍ ଟିମ୍। ବେଳେ ବେଳେ ଚିୟର ଅପ୍ ଟା ବି ବେଳେ ଅସୁବିଧାରେ ପକାଏ। ତେଣୁ ୟୁରୋପିଆନ କଣ୍ଟ୍ରି ମାନଙ୍କରେ କଣ ହୁଏ, ଡେଫିନେଟଲି ସେମାନେ ଚିୟର ଅପ୍ କୁ ଏତେ ଗୁରୁତ୍ୱ ଦିଅନ୍ତିନି। ସେ ତାଙ୍କର ଖେଳରେ ମାନେ ବ୍ୟସ୍ତତା ଭିତରେ ଥାଆନ୍ତି। କିନ୍ତୁ ଭାରତୀୟ ଦଳ ଯେ ଚିୟର ଅପ୍ ଟାକୁ ବେଶୀ ଗୁରୁତ୍ୱ ଦେଇ ଦେଇ ଆସୁଛି ସବୁବେଳେ, ଆଜି ନୁହେଁ, ଆଜିକି ବିଗତ 10 20 ବର୍ଷ ହେଲା, 15 ବର୍ଷ ହେଲାଣି ଭାରତୀୟ ଦଳ ଚିୟର ଅପ୍ କୁ ଗୁରୁତ୍ୱ ଦେଇ ଆସୁଛି। ତେଣୁ ସେ ଚିୟର ଅପ୍ ହିଁ ତାଙ୍କୁ ମହଙ୍ଗା ପକଉଛି। ତେଣୁ ଆଗକୁ ଏସବୁ ଜିନିଷ ପ୍ରତି ଧ୍ୟାନ ଦେବା ଦରକାର। ୟାକୁ ନେଇକିରି ଏଇ ହୋ ହାଲ୍ଲା ଭିତରେ ତାଙ୍କ ରଣନୀତି କେମିତି ହବ ଏବଂ ସେମାନେ ଇସାରା ଇସାରାରେ କେମିତି ବଲକୁ ନିଜ କଣ୍ଟ୍ରୋଲକୁ ନେବେ ଏବଂ ପେନାଲ୍ଟି କର୍ଣ୍ଣର କ୍ରିଏଟ କରିବେ, କନଭର୍ଟ କରିବେ ଏବଂ ମିଡଫିଲ୍ଡରକୁ ବ୍ୟାକ୍ ରଖି ଖେଳିବେ ଏବଂ ଗୋଲକିପର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହୁଛି, ଯୋଉଟା କି ଦେଖିବାକୁ ମିଳିଥିଲା, ତା ପ୍ରତି ମଧ୍ୟ ମାନେ ଧ୍ୟାନ ଦେବେ।
ମୁଁ ଆପଣଙ୍କୁ ଏଇଠି ଅଟକେଇବି। ସୁଶାନ୍ତ ବାବୁ, ବହୁତ ବହୁତ ଧନ୍ୟବାଦ ଆମ ସହ ଯୋଡ଼ି ହୋଇକି ହକି ଉପରେ କିଛି ଜଣାଇଥିବାରୁ।
ଆଜ୍ଞା।
ତେବେ ଆପଣ ଶୁଣିଥିଲେ କ୍ରୀଡ଼ା ସମୀକ୍ଷକ ସୁଶାନ୍ତ ବେହେରା ଆମ ସହ କଥା ହେଇକି ମ୍ୟାଚ୍ର ଟିକନିକ୍, ହକିର ଟିକନିକ୍ ଖବର ଆମକୁ ଦେଉଥିଲେ, ଆମର ବହୁତ କିଛି ତଥ୍ୟ ଦେଇଥିଲେ। ଆର ଭିତରେ ଆସିଛି ଆଉ ଏକ ଖବର। ଇନ୍ଦୋରରେ ଚାଲିଥିଲା ନ୍ୟୁଜିଲାଣ୍ଡ ଇଣ୍ଡିଆର ତୃତୀୟ ଦିନିକିଆ ରେକର୍ଡ, ଏ ଦିନିକିଆ ମ୍ୟାଚ୍। ଏଥିରେ ରେକର୍ଡ କରିଛନ୍ତି ଦୁଇ ଭାରତୀୟ ଓପନର ରୋହିତ ଶର୍ମା, ଶୁଭମନ ଗିଲ୍ ହାସଲ କରିଛନ୍ତି ଶତକ। ଦୁଇ ଓପନରଙ୍କ ଚମତ୍କାର ଶତକରେ ପୁରା ଭାରତ ଖୁସି। ଉଭୟଙ୍କ ଶତକ ଜରିଆରେ ରେକର୍ଡ ସ୍କୋର ଅଭିମୁଖେ ଭାରତ ରହିଛି। ଆଉ ଥରେ କହି ରଖୁଛି, ଇନ୍ଦୋରରେ ଚାଲିଛି ଇଣ୍ଡିଆ ନ୍ୟୁଜିଲାଣ୍ଡର ତୃତୀୟ ଦିନିକିଆ ମ୍ୟାଚ୍। ଟସ୍ ଜିତି ବ୍ୟାଟିଂ କରିଥିବା ବେଳେ ଇଣ୍ଡିଆ ରୋହିତ ଶର୍ମା, ଶୁଭମନ ଗିଲ୍ ହାସଲ କରିଛନ୍ତି ଶତକ। ଦୁଇ ଓପନରଙ୍କ ଚମତ୍କାର ଶତକରେ ପୁରା ଭାରତ ଖୁସି। ଉଭୟଙ୍କ ଶତକ ଜରିଆରେ ରେକର୍ଡ ସ୍କୋର ଅଭିମୁଖେ ରହିଛି ଭାରତ। ତୃତୀୟ ଦିନିକିଆ ମ୍ୟାଚ୍ରେ ଇଣ୍ଡିଆ ଓ ନ୍ୟୁଜିଲାଣ୍ଡ ମୁହାଁମୁହିଁ ହୋଇଛନ୍ତି। ଏଥିରେ ଭାରତ ବ୍ୟାଟିଂ କରିଥିବା ବେଳେ ଓପନରରେ ରହିଥିଲେ ଅଧିନାୟକ ରୋହିତ ଶର୍ମା, ଶୁଭମନ ଗିଲ୍। ସେମାନେ ଦୁଇ ଓପନର ଶତକ ହାସଲ କରିଛନ୍ତି। ଉଭୟଙ୍କ ଶତକ ଜରିଆରେ ରେକର୍ଡ ସ୍କୋର ଅଭିମୁଖେ ରହିଛି ଭାରତ। ତୃତୀୟ ଦିନିକିଆରେ ରେକର୍ଡ କରିଛନ୍ତି ଭାରତୀୟ ଓପନର, 100 100 ରନ୍ କରି ରେକର୍ଡ କରିଛନ୍ତି। ରୋହିତ ଶର୍ମା, ଶୁଭମନ ଗିଲ୍ ହାସଲ କରିଛନ୍ତି ଶତକ। ତେବେ ପୁଣି ଥରେ କହି ରଖୁଛି, ହକି ଆମେ ଆସିଥିଲୁ ହକି ଉପରେ। ଚଳିତ ବିଶ୍ୱକପ୍ରେ କ୍ୱାର୍ଟର ଫାଇନାଲ ପର୍ଯ୍ୟାୟ ମଙ୍ଗଳବାର ସ୍ଥାନୀୟ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଛି। ପ୍ରଥମ କ୍ୱାର୍ଟର ଫାଇନାଲରେ ଅଷ୍ଟ୍ରେଲିଆ ସ୍ପେନ୍, ଦ୍ୱିତୀୟ କ୍ୱାର୍ଟରରେ ବେଲଜିୟମକୁ ଭେଟିବ ନ୍ୟୁଜିଲାଣ୍ଡ। 25 ତାରିଖରେ ଆଉ ଦୁଇଟି ମ୍ୟାଚ୍ ହେବ। କିଏ ହକି ଟ୍ରଫି ହାତେଇବ ତାହା ଉପରେ ରହିଛି ସମସ୍ତଙ୍କ ନଜର। ଭାରତ ଏଥିରୁ ବାଦ ପଡ଼ିଯାଇଛି, ଭାରତୀୟଙ୍କ ମନ ମଉଳି ଯାଇଛି ଏଥିପାଇଁ। କିନ୍ତୁ କହି ରଖୁଛି, ଅଧିକ ଅଧିକ ପଦକ ହାସଲ କରିଛନ୍ତି ଅଷ୍ଟ୍ରେଲିଆ ଦଳ। 10ଟି ପଦକ ସେ ହାସଲ କରିଛନ୍ତି। ଚାରି ଚାରି ଥର ଚାମ୍ପିୟନ ହୋଇଛନ୍ତି। 1986, 2010, 2014ରେ ଚାମ୍ପିୟନ ହୋଇଥିବା ବେଳେ 2002 ଓ 2006ରେ ରନର୍ସ ଅପ୍ ରହିଛନ୍ତି। ସେହିଭଳି 1978ରେ, 1982, 1990, 1994, 2018ରେ ତୃତୀୟ ବ୍ରୋଞ୍ଜ ପଦକ ହାସଲ କରିକି ଅଷ୍ଟ୍ରେଲିଆ ଟପ୍ରେ ରହିଛନ୍ତି। 2018ର ବିଜେତା ବେଲଜିୟମ ମଧ୍ୟ ଟକ୍କରରେ ଅଛନ୍ତି। ଏଥର ସେ କହିଲେ, ସୁଶାନ୍ତ ବେହେରା ଆମକୁ କହୁଥିଲେ ଯେ ବେଲଜିୟମ ଏଥର ଟିକେ ଡାଉନରେ ରହିଛି। ଅଷ୍ଟ୍ରେଲିଆ, ଜର୍ମାନୀ ଏମାନେ ସବୁ ଇଏରେ ରହିଛନ୍ତି, ଟପ୍ରେ ରହିଛନ୍ତି। ଦେଖିବା କାହା ପାଖକୁ ଯାଉଛି ହକି ବିଶ୍ୱକପ୍। ହକିର ଏହି ସ୍ପେଶାଲ ରିପୋର୍ଟକୁ ନେଇ ଆଉ ଥରେ ଆମେ ହାଜିର ହେବୁ। ସେତେ ଯାଏଁ ବିଦାୟ ଦିଅନ୍ତୁ, ନମସ୍କାର।